ନମସ୍କାରାୟ ନମୋ।
ଭବନ୍ତ୍ୟ ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଗଙ୍ଗା ଜଳ ଦୁର୍ଗା ହରନ୍ତ ସୋଦରಂ ପ୍ରସନ୍ନಂ ବଦनं ଧ୍ୟାୟସେ ମାସାଗ୍ନା ମାସକ ମାସେ ଆଷାଢ଼ ମାସେ ଇତି ଦେବଦାସସ୍ୟ ଅଷ୍ଟୋଧ୍ୟାୟା କବିତା ଦୀର୍ଘ।
ସମାଜରେ ଗୋଟେ ପରମ୍ପରାଟେ ଅଛି ଯେ ଯେତେବେଲେ ଜଣଙ୍କର ମୃତ୍ୟୁ ହେସି, ତାର୍ ଆତ୍ମାର୍ ଶାନ୍ତି ଲାଗି ନାମଯଜ୍ଞ ମାନେ କରାଯାଏସି। ତ ସମ୍ବଲପୁରରେ ଗଲା କିଛି ଦିନ ତଲେ ଜୁନ୍ 21 ତାରିଖ ହାତୀ ଗୁଟେର ମୃତ୍ୟୁ ହେଇଥିଲା। ଆର୍ ହାତୀର ମୃତ୍ୟୁ ଲାଗି ସେ ଗାଁର ଲୋକ, ତାର୍ ସାଙ୍ଗେ ସାଙ୍ଗେ ବହୁତ ଲୋକ, ସମ୍ବଲପୁରବାସୀ ବି ବହୁତ ଦୁଃଖ ପ୍ରକାଶ କରିଥିଲେ। ତ ହାତୀର ନାଁ ନେ ଗୋଟେ ନାମଯଜ୍ଞଟା କରାଯାଇଛେ ସମ୍ବଲପୁର ପଡ଼ିଆବାହାଲ ସାପଲହରା ଗାଁନେ ପଣ୍ଡିତ ସଂଘ ଆରୁ ଗାଁବାସୀମାନଙ୍କର ଦ୍ୱାରା। କେନ୍ତା ହିସାବେ ଏଇ ନାମଯଜ୍ଞ କରାଯାଇଛେ, କାଁ ବୋଲଛନ୍ ଗାଁବାସୀ ମାନେ ଆର୍ ପଣ୍ଡିତ ମାନେ, ଦେଖୁନ୍ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦେଖୁନ୍, ଆମର୍ ମା ଆମର୍ ଲକ୍ଷ୍ମୀଙ୍କର୍ ତ ସେ ହସ୍ତି ଡାନ୍ସ ବାହନ ଆଉ ବସୁମତୀ ସ୍ନାନ ଦିନ ଯେହେତୁ ଆସିଥିଲେ, ଆମକୁ ତାଙ୍କର୍ ସୁରକ୍ଷା ଦେବାର ଆମର୍ ଦାୟିତ୍ୱ ଥିଲା। କିନ୍ତୁ ଆମେ କାଁ କର୍ମୁ, କିଛି କରି ନାଇଁ ପାର୍ଲୁ ତାକର୍ ଲାଗି। ସେଥିର୍ଲାଗି ଆମେ ଅନୁତପ୍ତ ଆଉ ଆଗରୁ ଟିକେ କିଛି କରିପାରିଥିତୁ ବାଗିର୍ ଲାଗ୍ସି, ଏବେ ଅନୁତାପ ଲାଗୁଛେ। ସେଥିର୍ଲାଗି ଆମେ ସେଇ ହସ୍ତୀର ମୃତ୍ୟୁବରଣରେ ତାଙ୍କର୍ ଅମର ଆତ୍ମାର ସଦ୍ଗତି ଲାଗି ଆମେ ବିଷ୍ଣୁ ସହସ୍ର ନାମ ଯଜ୍ଞଟେ କରିଛୁ। ଖାଲି ତାଙ୍କର୍ ଆତ୍ମାଟା ଟିକେ ଶାନ୍ତି ପାଇବା ବୋଲିକିରି ଆମର୍ ଅଞ୍ଚଳବାସୀ ସମସ୍ତେ ମିଶିକରି ଏ ନାମ ଯଜ୍ଞଟା ଆରମ୍ଭ କରିଛୁ।
ସାପଲହରା ଯେଉଁ ପୋଖରୀ ଅଛି, ସେଠି ଗୋଟେ ମୃତ ଦନ୍ତା ହାତୀକୁ ଶିକାରୀମାନେ ଗୁଳି କରି ମାରି ଦେଇଥିଲେ। ତାର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ବିଶେଷ କରି ବିଦ୍ୟାଭୂଷଣ ନାୟକ, ସୁଦୀପ୍ତ କୁମାର ନାୟକ ଏବଂ ପ୍ରକାଶ ମିଶ୍ର ପଣ୍ଡିତ ମହାଶୟ ଆମେ ସମସ୍ତେ ବିଚାର କରିକିରି ଏଠି ଗୋଟେ ଯଜ୍ଞର ଆୟୋଜନ କଲୁ। ଏହାଦ୍ୱାରା ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ବିଶେଷ କରି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁକି ସମାଜକୁ ମଧ୍ୟ ଏକ ବାର୍ତ୍ତା ଯିବ। ହାତୀ ହେଲା, ବାଘ, ମିରିଗ, ଏ ଯେଉଁ ଆମର ବନ୍ୟଜନ୍ତୁମାନେ ଅଛନ୍ତି, ଆମର ପରିବେଶକୁ ସେମାନେ ସନ୍ତୁଳନ କରୁଛନ୍ତି। ସେ ସନ୍ତୁଳନ ବର୍ତ୍ତମାନ ସାମାନ୍ୟ ଶିକାରୀମାନେ ନିଜ ଲୋଭ ଏବଂ ପରିବାର ପ୍ରତିପୋଷଣ ପାଇଁକି ତାଙ୍କୁ ହତ୍ୟା କରୁଛନ୍ତି, ଯାହାଦ୍ୱାରା ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି। ଆମ୍ଭେମାନେ ଗଛ କାଟି ଦେଉଛୁ, ତାଙ୍କର ଘରକୁ ଆମେ ଭାଙ୍ଗି ଦେଉଛୁ, ହାତୀମାନଙ୍କର ଘରକୁ। ସେମାନେ କେଉଁଠିକି ଆସିବେ? ସମାଜ ଆମର ଗ୍ରାମ ଭିତରକୁ ପଶିବେ ବାଧ୍ୟ ହେଇକି। ଏଣୁ ସରକାରଙ୍କୁ ମଧ୍ୟ ଅନୁରୋଧ, ତତ୍ ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ରାଜ୍ୟବାସୀଙ୍କୁ ଅନୁରୋଧ, ତାଙ୍କର ଘରକୁ ରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ପ୍ରାଣୀ ସମ୍ପଦକୁ, ଅମୂଲ୍ୟ ସମ୍ପଦକୁ ରକ୍ଷା କରନ୍ତୁ। ପରିବେଶ କେମିତି ସନ୍ତୁଳ ହେବ ତାକୁ ଆଧାର କରି ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସମାଜ ତରଫରୁ ଏହି ଯଜ୍ଞର ଆୟୋଜନ କରାଯାଇଅଛି।
ଆମର ବନ୍ୟଜନ୍ତୁ ଗୋଟେ ହାତୀଟେ, ମାନେ ଶ୍ରେଷ୍ଠ ବନ୍ୟଜନ୍ତୁ ଏଇଟା ହାତୀ ଗୋଟେ ମରିଯାଇଥିଲା, ତ ସେଥିଲାଗି ଆଜି ତାର ଆତ୍ମାର ସଦ୍ଗତି ହିସାବେ ଲାଗି ଆମେ କରିବୁ। ଆମର ହିନ୍ଦୁ ଧର୍ମ ହିସାବେ ହାତୀ ଗୋଟେ ଲକ୍ଷ୍ମୀ ବୋଲି ତାକେ ମାନସୁଁ, ଘରେ ଘରେ ପୂଜା କରସୁଁ। ସେ ହିସାବେ କେନ୍ତା ସବୁ ଲୋକର ସୁବିଧା ହେବା, ତାର ସଦ୍ଗତି, ଆତ୍ମାର ସଦ୍ଗତି କାମ କଲେ, ସେଥିଲାଗି ଆମେ ଆଜି ଏଇ ଜାଗାକେ ଆଇଛୁ ତାର ବିଷ୍ଣୁ ସହସ୍ର ନାମ ଜପ କରବାର୍ ଲାଗି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ହାତୀର ନାମଯଜ୍ଞ କରାଯାଇଛେ ହାତୀ ଆତ୍ମାର ଶାନ୍ତି ଲାଗି ପଣ୍ଡିତ ସଂଘ ଆରୁ ସେନ ଲୋକମାନଙ୍କର ଦ୍ୱାରା, ଗାଁବାସୀମାନଙ୍କର ଦ୍ୱାରା। ହାତୀର ମୃତ୍ୟୁ ଘଟିଥିଲା ମଲ୍ଟି ଅର୍ଗାନ ଫେଲିଓର, ମାନେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେନ୍ ଥିସି ସେଟା ଚଲବାର ବନ୍ଦ କରିଦେଇଥିଲା ହାତୀର। ଡେବ୍ରି ଫାଲର ଗୁଡ଼େ ଆଘାତ ହେଇଥିଲା, ସେନ ଗୁଲିଟେ ବାଜିଥିଲା। ତ ଗାଁବାସୀ ଏଇଟା କହୁଛନ୍ ଯେ ଆମେ ତ ଦୁଃଖ ପ୍ରକାଶ କରୁଛୁ, ଆମକୁ ବହୁତ ଦୁଃଖ ଲାଗୁଛେ, ହେଲେ ବନ ବିଭାଗ ୟାଚିନ୍ ଯାଏ ଚୁପ୍ ଅଛେ, କାଁ ହେଲା ଯେ? ଜୁହାର।